ସାନ୍ତେ,
ହଁ,
ସବୁ ଭଲ ଟି?
ସବୁ ଭଲ।
ଆଚ୍ଛା, ଏଇଠି ଓଳିକି କରୁଛି
ହଁ, ବୁଢୀଟିଏ ହେଇଥା, ସମ୍ମାନିଆ ପିଲାଟା ତ।
ଆଜ୍ଞା।
ଆରେ ବାପା ସନେଇ, କଣ ଦେଖା ଦର୍ଶନ ନାହିଁ?
ଟିକେ ହଁ, କଥା କଣ କି, ମୋର ଗୋଟେ ଚାକିରି ହେଇଯାଇଛି।
କଣ ଆଖି ବୁଜିକି କଣ କହୁଛୁ? ଅନଉନୁ।
ଢକଲ କରିଦେଇଛି ତ ଆଖି ପଡି ପଡି ଯାଉଛି।
ହେଁ, ଚାକିରି କରିଛୁ?
ଆଜ୍ଞା। ହଁ,
କୋଉ ଜାଗାରେ?
ମୁଁ କେରଳରେ।
କଣ କେରଳରେ ନା କେରଳରେ?
କେରଳରେ। ହଁ, ସେଇ କେରଳରେ ତ।
ଆରେ ବାପା, ଚାକିରିଟା କଣ ଟିକେ କହିଲୁ?
ଚାକିରି ଏଇ ପେଲା ପେଲି ଟିକେ କରିଦଉଛି ଆଉ।
ତରିକା କହୁନୁ କଣ?
ଏଇ ଯୋଉ ଲଣ୍ଡ୍ରି ବା।
ଆଇରନ ଦଉଛୁ, ଆଇରନ?
ଆଜ୍ଞା।
ଆଚ୍ଛା ବାପା, ପଇସା ପତ୍ର କଣ ହଉଛି?
ହଁ, ଢେର ପଇସା ହଉଛି।
କେତେ ହଉଛି?
ମାସକୁ 3000 ଆଉ।
3000 ଟଙ୍କା ହେଇଯାଉଛି?
ହଁ।
ଏତେ ପଇସା ସବୁ କଣ କରୁଛୁ?
ମୋର ଏଇ ମଦ ପିଆ ପିଇରେ ମାସକୁ ଯାଉଛି 2000।
ହଁ,
ଆଉ ଯୋଉ 1000 ଟଙ୍କାଟି ବଳୁଛି, 500 ଟଙ୍କା ମୋ ମାଇକିନା ପାଇଁ ପଠଉଛି, ଆଉ 500 ଟଙ୍କା ଆକାଉଣ୍ଟରେ ବାନ୍ଧୁଛି, କାଳେ ଟିକେ ଅସୁବିଧା।
ଅସୁବିଧା ଅଭାବ ପଡିବ କେତେବେଳେ।
ଆଜ୍ଞା।
ବୁଝିଲୁ ବାପା?
ହଁ,
500 ଟଙ୍କାରେ କଣ ତୋର ପରିବାର ଚଳି ଯାଉଛି?
ପୁରା ଖୁସିରେ ଚଳୁଛି।
500 ଟଙ୍କାରେ କେମିତି?
ଆଜ୍ଞା। ମୋ ମାଇକିନା ପରା ଚାକିରି କରିଛି।
ତୋ ମାଇକିନା ପୁଣି ଚାକିରି କରିଛି?
ହଁ, ଅଙ୍ଗନବାଡିରେ ବଡ ପେନ ଅଛି।
କି ଚାକିରି କରିଛି? ଅଙ୍ଗନବାଡି ପିଅନ କହନ ଗଲା, ପେନ ଅଛି।
ସାନ୍ତେ, ମୁଁ ମଦ ପିଇ ଦେଇଛି, କଣ କହୁଛି କିଛି ଜାଣିପାରୁନି।
ନାଇଁ?
ନାଇଁ।
ହରେ ବାପା, ତୁ ତ ଯାଇକି କେରଳରେ ଲଣ୍ଡ୍ରି କରିବୁ।
ଆଜ୍ଞା। ହଁ,
ତୋ ସ୍ତ୍ରୀ ତ ଅଙ୍ଗନବାଡିରେ ପିଅନ ହବ, ଆମ ଲୁଗାପଟା ସଫା କେମିତି ହବ?
ମୁଁ ବା କହିଛି ଅଙ୍ଗନବାଡି ଚାକିରି ସାରିକି ଆସିକି ଲୁଗାପଟା ସଫା କରିବ।
ତରିକା ତମାସି ଆସୁନି।
ଆଉ ତାହେଲେ ଯାଉଛି କୁଆଡେ? ଯାଉଛି କୁଆଡେ?
କୁଆଡେ ଯାଉଛି ତୁ ଜମା ଜାଣିନୁ?
ହଁ,
ଆରେ କେତେବେଳେ ରଣପୁର, କେତେବେଳେ ବାଣପୁର, କେତେବେଳେ ନୟାଗଡ଼, କେତେବେଳେ ପୁରୀ, କେତେବେଳେ କଟକ, କେତେବେଳେ ଭୁବନେଶ୍ୱର, କୁଆଡେ ଯାଉଛି ତାର ହିସାବ ପତ୍ର ନାହିଁ।
ଆଚ୍ଛା ସାନ୍ତେ, ସେ ତ ଏକୁଟିଆ ଯିବା ମାଇକିନା ନୁହଁ।
ନାଇଁ, ମେଳେଇକି ଟୋକା ମାନଙ୍କୁ ନେଇକି ଯାଉଛି ନା।
ଏଇ ଆମ ଶିକୁଆ ଗାଁ ଟୋକାଙ୍କ ସହିତ। ଏ ସାଲି ବଜାତି ମାଇକିନା ମହାନ ଅଛି। ଆଉ
ଅବାକିଆ ତ ହେଇଗଲାଣି।
ମତେ କହିଛି କଣ ସେ ବୋପା ଘରକୁ ଯାଇଛି ବୋଲି ହଁ, ଗୋଟେ ଦିନକୁ କହି ଆସିକି 4 ଦିନ ହେଲାଣି।
କହୁଛି। ସେ ଜମା ଆସିନି।
ସେ ଆସୁ ସାଲି ବଜାତି ମାଇକିନା, ମଦ ତ ପିଇଛି, ଦେବି ଆଜି ତା ଗୋଛି ଦିଟାକୁ ଭାଙ୍ଗିଦେବି ଆଉ।
ହଁ ହଁ ହଁ
ଆଚ୍ଛା ସାନ୍ତେ, ମତେ ଭାରି ଜୋରେ ହାଲିଆ ଲାଗିଲାଣି, ମୁଁ ଏଇଠି ଯାଉଛି ଟିକେ ବିଶ୍ରାମ କରୁଛି।
ହଁ
ସିଏ ଆସିଲେ ଆପଣ ମତେ ଉଠେଇଦେବେ ଆଉ।
ହଁ
ହଉ।
ଏଠି କିଏ ଦେଖାଯାଉନାହାନ୍ତି। ଏଇଠି ସାତେ ସାତେ, ମୁଁ ଏଠି ମୁଣ୍ଡିଆ ମାରୁଛି।
ହଁ। ବେଶୀ ଡିଆଁ ମାରନା, ଆମ ଗାଁ ସାରା କଂକ୍ରିଟ ମାଟି ଗୋଟିଏ ନାହିଁ, ଆଣ୍ଠୁ ଗଣ୍ଠି ଛିଣ୍ଡିଯିବ। ଏଟା ଆମ ଚିହ୍ନା ପରିଚୟ ପିଲା ଭଳିଆ ଜଣା ପଡୁଛି।
ସାତେ, ମୁଁ ପାଇଁ ଶିକୁଅ ଗାଁର।
ଆମ ଗାଁର?
ହଁ,
ଆଚ୍ଛା, ଆମ ଗାଁର କାହା ଘର ଝିଅ, କାହା ଘର ବୋହୂ କହିଲୁ ମା?
ସେଠି ଘର ଝିଅ, ସେଠି ଘର ବୋହୂ।
ହଁ, ବଢିଆ ପିଲା, ତାଙ୍କ ଘରର ନାଁ ନାହିଁ କଣ?
ସାତେ, ଆମେ କଣ ତାଙ୍କ ନାଁ ଧରିବୁ?
ଆଲୋ ଝିଅ, ଆମର ତ ଏତେ ବଡ ଗାଁ, କୋଉଠି ତମ ଘର, କାହା ଘର କେମିତି ଜାଣିବୁ ନାଁ ନ କହିଲେ?
ଆମ ଘର ସେ ଚନ୍ଦ୍ରଶେଖର ମନ୍ଦିରଙ୍କ ପାଖରେ।
ହଁ, ମନ୍ଦିର ପାଖରେ ତ ଢେର ଘର, 100 150 ହବ।
ହଁ
ଗୋଟେ ଅକ୍ଷର କହୁନୁ ତାଙ୍କର।
ହଁ, ମୁଁ ସାନ୍ତେ ତାଙ୍କ ନାଁଙ୍କର ଗୋଟେ ଅକ୍ଷର କହୁଛି।
କହ।
ତାଙ୍କ ନାଁ ସରେ ପଡ଼ିବ।
ସୁଶାନ୍ତ, ସରୋଜ, ସୁଦାମ, ସୁକୁଟା।
ନାଇଁ ନାଇଁ, ନା ସାନ୍ତେ, ନାଇଁ ନାଇଁ ସାନ୍ତେ, ଏରା କିଛି ବି ନୁହେଁ।
ନାଇଁ?
ନା।
ଆଉ କଣ ସନିଆ?
ହଁ ସାନ୍ତେ।
ଏ ଯୋଉ ମଦୁଆ ସନିଆ ତା ସ୍ତ୍ରୀ ତୁ?
ସାନ୍ତେ, କଣ କହିବି ତାଙ୍କ କଥା। 6 ମାସ ହେଲେ ଗଲେଣି କେରଳ ଯେ, ଟିକେ ହେଲେ ମତେ ଫୋନ କରୁଛନ୍ତି?
ନାଇଁ।
ନା।
ସେଟା ଭଲ ପିଲା ଥିଲା, ବାହାରକୁ ଯାଇକି ଏମିତି ଖରାପ।
ପୁରା ନଷ୍ଟ।
ହଁ, ଏ ଝିଅ।
ହଁ।
ଆ ଛକରେ ତ କଣ 4ଟା ବେଳେ ବୁଲୁଥିଲା।
ହଁ, ମୁଁ ଦେଖୁଛି ଦେଖୁଛି।
ଦେଖ ଦେଖ, ତମ ଦୁଆରେ ଶୋଇଥିବ ଏବେ।
ହଁ ହେ।
ହଏ, ତମେ?
ପାଟି କଣ ଦେବ, ଦୂରେଇକି ରହ।
କଣ ହେଲାଣି?
କଣ ହେଇଛି?
ମୁଁ ଏଠି କରୁଛି।
ହଉ ହଉ।
ଆରେ ମୂର୍ଖ ସନେଇ।
ସାନ୍ତେ।
ଆରେ ତୋ ସ୍ତ୍ରୀ ତ ତତେ ନମସ୍କାର ହେଲା, ତୁ ତାକୁ
ପ୍ରତି ନମସ୍କାର କଲି।
ଖନ୍ତା ଗୋଡ଼ ତଳେ ପଡିକି?
ହଁ, ତାର ମୋର ବାହାଘର ପ୍ରସ୍ତାବ ଲାଗିଲା ବେଳେ ତାକୁ ଭଲ ପାଇଥିଲି ତ। ତା ବୋପା ଶଳାଟି କହିଲା, ମୋ ଝିଅକୁ ତୁ ଯଦି ପ୍ରତି ନମସ୍କାର କରିବୁ ତାହେଲେ ମୁଁ ତୋ ସହିତ ବାହା ଦେବି।
ଓହୋ, ଗୋଡ଼ ତଳେ ପଡିକି?
ହଁ।
ଭଲ ପିଲା।
ତମ ଦେହରେ କଣ କିଛି ନାହିଁ?
ଡାଙ୍ଗ ପରା।
ମୋ ଦେହରେ କିଛି ନାହିଁ, ତାହେଲେ ମୁଁ ଛିଡା ହେଇଛି କାହିଁକି?
ଏପଟେ କାହାକୁ ଝୁରି ଝୁରି ଏମିତି ହେଇଯାଇଛ।
ହଁ ଲୋ, ତୋ କଥା ଭାବି ଭାବି। ଆଲୋ ଏ ଶାଲି ବଜାତି ମାଇକିନା।
ହଁ।
ତୁ ଯାଇଥିଲୁ କୁଆଡେ?
ମୁଁ ଯାଇଥିଲି ବାପ ଘର।
ବୋପା ଘରକୁ?
ହଁ।
କଣ ପାଇଁ ଯାଇଥିଲୁ?
ହେଇଠି।
କୋଉଠି? କାନ୍ଦେ ନଲ, ଝରି ପଡୁଛି। ଆସ ଆସ, କିଏ ନେଇଯିବ ଧାର।
ହେଇଠି।
ହଁ।
ମୋ ମାର ନା କାଣ୍ଟସର ବେମାର ହେଇଛି।
ହଁ ନା। ସାନ୍ତେ, ମତେ ଗୋଟେ ଡାଲା ଗାଡି ଆଣ, ସେଇଥିରେ ପକେଇଦବ, ନେଇକି ଫୋପାଡ଼ି ଦବ।
କାଇଁ, ତୁ କଣ ମୁର୍ଦାର?
ମୁର୍ଦାର ହେଇକି ତ ଫୋପାଡ଼ି ଦବ, ଭାବିବ ମୁଁ ଗୋଟେ ମୁର୍ଦାର ଆଉ।
କାହିଁକି କାହିଁକି?
ମୋ କାନ ଉଠିଲା ଦିନୁ ଏ କାଣ୍ଡସର ବେମାର କଣ ମୁଁ ଜାଣ।
ଆଏ ହଁ ହେ, ସେଇଆ ସେଇଆ, ମୁଁ ମାଇ ପିଲା ତ ଟିକେ କହି ଜାଣୁନି।
ଆଲୋ, ତୁ କି ଠେଲା ମାରୁଛୁ କିଲୋ? ସତ କଥା କହ। ମୁଁ କଣ ଶୁଣୁଛି ତୁ ମୋ ଶିକୁଆ ଗ୍ରାମବାସୀ ଲୋକଙ୍କ ସହିତ ଯାଇକି ଭୁବନେଶ୍ୱର, ରଣପୁର, ଶିକୁଆ ବଜାର ବୁଲୁଛୁ।
କଦଳୀପୁର କିଏ କହୁଥିଲା?
କିଏ କହିଥିଲା? ଏଇ ଆମରି ଗାଁର ସୁଶାନ୍ତ ସାଆନ୍ତେ, ବୁଦ୍ଧିଆ ସାଆନ୍ତେ, ପ୍ରସନ୍ନ ସାଆନ୍ତେ।
ସେମାନେ ମାଟି ଖାଇକି ମରନ୍ତୁ।
ଆଲୋ ଏ ଶାଲି ବଜାତି ମାଗିନା, ତୁ କଣ ମୋ ଗାଁ ଲୋକକୁ ଶୋଧୁଛୁ?
ଆଉ କଣ କରିବି?
ଶୁଣ ଶୁଣ ଲୋ ଦୋଚାରି ନାରୀ, କିମ୍ପା ବାପ ଘର ଗଲୁ ତୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ। ବାପ ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ଶାନ୍ତ ବିରକ୍ତ ହେଲେଣି ତହିଁ ରଜ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପରା ପଡ଼ିଥିଲା ରଜ।
ବାପ ଘର ଗଲେ ଝିଅ ଦଚାରି ହେଉଛି କେଉଁଠି ଗୁହାର,
ଲୋକେ ସିଏ ଯଦି ଝୋଳ ଖାଇବ, ଲୋକ କହିବେ ସିଏ କୁଆଡ଼େ କାଞ୍ଜି ଖାଉଛନ୍ତି ବୋଲି। ଆମେମାନେ ଯଦି କାଞ୍ଜି ଖାଇବା, ଲୋକମାନେ କହିବେ ଆମେ ଝୋଳ ଖାଉଛନ୍ତି। ତୁ କ'ଣ ମତେ ତା ସହ ତୁଳନା କରୁଛୁ? ରହଣି।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ଭ୍ରମି ଯାଇ ଥିଲେ। ରାଜା ରଜକି କଳି ଲାଗିଥିଲେ, ପ୍ରଭୁ ତା କର୍ଣ୍ଣେ ଶୁଣିଲେ। ମନେ ବିଚାରନ୍ତି ରଘୁକୁଳପତି, ହୀନ ଜାତି କହିଲା, ଜଗତ ମୁଖରେ ଜାନକୀ ମୋହର ନିଶ୍ଚୟ ସତୀ ହେଲା। ହୋଇ କ୍ରୋଧ ଭରା ରଘୁକୁଳ ବୀର ଅନ୍ତଃପୁରରେ ମିଳିଲେ। ସିଂହାସନେ ବସି ଲକ୍ଷ୍ମଣ ହକାରୀ ଆଦେଶ ଦେବେ ଭାବିଲେ।
କ୍ରୋଧେ ରଜକ କହଇ ରାମ ପରି ମୂର୍ଖ ଭାବିଲୁ ତୁହି, ରଜ କିଲୋ ଆଲୋ ରଜ କିଲୋ, କହି ଯିବୁ କି ମତେ ବଳାଇ ରଜ କିଲୋ। ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ କି ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା ରଜ କିଲୋ। ବଡ଼ ଲୋକ ବୋଲି ସେହି କେତାକୁ ଭରସି କହନ୍ତି ନାହିଁ, ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ କିଲୋ। ଗରିବ ଘରର ନାରୀ କାହା ସଙ୍ଗେ ପଡ଼ିଗଲେ ପଳାଇ, ରଜ କିଲୋ ଆଲୋ ରଜ କିଲୋ, ପଡ଼ି ଯାଇଥାନ୍ତା ନିନ୍ଦା ହୁରି ରଜ କିଲୋ। ଆଲୋ ଏ ଶାଲି ବଜାତି ମାଇକିନା ଗଣ୍ଠିଲି କଣ?
ରହରେ ବାରିଖିଆ, ତୁ ଥା, ମୁଁ ଯାଉଛି। ବାପ
ଓ ମାଇ ଗଡ୍, କାଟିଲା କି? ଆଲୋ ଏ ଶାଲି ବଜାତି ମାଇକିନା, ତୁ କଣ ମତେ ବାଡ଼ଉଛୁ?
କରିବି, ବାଡ଼ିକି ମୋର ବାଡ଼େଇକି ରକ୍ତ ବାହାର କରିଦେଲୁ ବୋଉଲୋ।
ଅ ହଉ, ସେ ଗଣ୍ଠିଲି ଧ, ପୋଖରୀକି ଯିବା।
ମୁଁ ଧରିବିନି।
କଣ?
ମୁଁ ଧରିବିନି।
ତୋ ବୋପା ଆସିଲେ ଧରିବ, ତୁ କଣ ଧରିବୁନି?
ବାଡ଼ିଖିଆ, ରାଣ୍ଡ ହେବିନି ନା, ମୁଁ ଧରିବିନି।
ଆଉ ମୁଁ ମରିଯିବି, ତୁ ରାଣ୍ଡ ହବୁ। ଏ ଧ।
ଆଉ କରୁନି।
ଦେଖେ, ମଦ ପିଇଛି, ଆଉ ଉପରକୁ ନିଶା ଉଠାନି।
ତୋର ଉଠିଲା, ମୁଁ କଣ କରିବି?
କଣ ଗଣ୍ଠିଲି ଧ, ସଫା କରିବାକୁ ଯିବା। ବେଗେ ଧ।
ଧରିବିନି।
ଧରିବୁନି?
ନା।
ଧରିବୁନି?
ନା, ଧରୁଛି।
ଧ। ଚାଲ ଯିବା, ଚା।
ପଥରଟା ସାଧୁ ଭାଇ ନେଇ ଯାଇଛନ୍ତି।
ତୋର ସମସ୍ତେ ସବୁ ନେଇଗଲେ, ତୁ କାହିଁ ଅଛୁ? ହଉ, ମୁଁ ପଥର ହଉଛି, ତୁ ଆ କାଚିଦବୁ, ପଳେଇବା ସାଙ୍ଗ ହେଇକି।
ରହରେ ବାଡି ଖିଆ, ତୋତେ ଦିନରେ ଲଣ୍ଠନ ଦେଖୁଛି।
ଆଜ୍ଞା ସାନ୍ତେ।
ଆରେ, କଣ ଦୁଲୁ ଦୁଲୁ ଭୁସୁ ଭୁସୁ ଶୁଭୁଛି ତମ ଘରେ?
ନାଇଁ, ମୋ ମାଇକିନା ସଫା କରୁଥିଲା ଲୁଗା ତ।
ସଫା କରିଦିନା ତତେ ପିଟୁଛି? ହଁ।
ନା, ମତେ ହାତ ଦବ, ଦିଟା ଯାକ ହାତ ଟାଙ୍ଗିଦେବି।
ସତ କହୁଛୁ?
ହଁ।
ଆଉ ଦେଖିଲୁ ତୋ ସ୍ତ୍ରୀ କଣ ଦୌଡ଼ିଛି।
ସେ ତା ବୋପା ଘରକୁ ଯିବ, ଆଉ କୁଆଡେ ଯିବ ଯେ?
ହଁ, ବୋପା ଘରକୁ ଯିବଟି?
ହଁ।
ଆଉ ତୁ କେମିତି ଚଳିବୁ?
ମୋର ନୋ ଟେନସନ।
ହଁ।
ମୁଁ ଯାଉଛି ମୋ ଶ୍ୱଶୁର ଘରକୁ, ଆପଣ ଭଲରେ ଥାଆନ୍ତୁ।
ହଉ, ଯା, ଯା, ଯା।